ଅଙ୍ଗନୱାଡ଼ି କର୍ମୀଙ୍କ ସମସ୍ୟାର ହେବ ସମାଧାନ। ଅଙ୍ଗନୱାଡ଼ି ସାମୁଖ୍ୟ ପକ୍ଷରୁ ବିଭାଗୀୟ ଆଲୋଚନା। ବିଭିନ୍ନ ଦାବି ଉପରେ ରାଜ୍ୟ ସରକାରଙ୍କ ସହମତି। ଗତକାଲି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ତରଫରୁ ଏକ 5 ଜଣିଆ କମିଟି ମାନ୍ୟବର କଟକ ମେୟର, ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବ ସୁଭାଷ ସିଂ ଓ ଅଙ୍ଗନୱାଡ଼ି ସାମୁଖ୍ୟ ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ନେତୃତ୍ୱରେ ଯାଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ଓ କମିଶନର କମ୍ ସେକ୍ରେଟାରୀ ଭାସ୍କର ଶର୍ମାଙ୍କୁ ଭେଟି ଗ୍ରୀଷ୍ମକାଳୀନ ଛୁଟି ଓ 9 ଦଫା ଦାବି ନେଇ ବିଭାଗୀୟ ସ୍ତରରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ରାଜ୍ୟର ସେକ୍ରେଟାରୀ ମଞ୍ଜୁଲତା ଦାସ, କୋଷାଧ୍ୟକ୍ଷ ସୁଶ୍ରୀ ସଙ୍ଗୀତା ମହାପାତ୍ର, ଉପସଭାନେତ୍ରୀ ରଶ୍ମିବାଳା ମହାନ୍ତି, ରାଜ୍ୟ କମିଟି ସଦସ୍ୟ ଜୋତ୍ସ୍ନା ପଣ୍ଡା ଓ ନନ୍ଦିତା ଦତ୍ତ ଉପସ୍ଥିତ ଥିଲେ। ରାଜ୍ୟ ଅଙ୍ଗନୱାଡ଼ି ସାମୁଖ୍ୟ ତରଫରୁ ଉଠାଯାଇଥିବା ମୁଖ୍ୟ ଦାବିଗୁଡ଼ିକ ହେଲା ଜାତୀୟ ଶିକ୍ଷାନୀତିର ସ୍ପଷ୍ଟୀକରଣ, ଦରମା ବୃଦ୍ଧି ପ୍ରସଙ୍ଗ, ବଜାର ଦରକୁ ଦେଖି ଏସ୍ଏନ୍ପିର ମୂଲ୍ୟ ସ୍ଥିର କରିବା, ମୃତ୍ୟୁକାଳୀନ ସହାୟତା ରାଶି 2 ଲକ୍ଷ ଓ 1 ଲକ୍ଷ କରିବା, ଖାଦ୍ୟ ସୁରକ୍ଷା ଯୋଜନା ଓ ବିଏସ୍କେୱାଇ କାର୍ଡ଼ ଯୋଗାଇବା, ଗାଁ କଲ୍ୟାଣ ସମିତିର ଯୁଗ୍ମ ଜମା ଖାତାରୁ ଅଙ୍ଗନୱାଡ଼ି କର୍ମୀଙ୍କୁ ବାଦ୍ ଦେବା, ମିନି ଅଙ୍ଗନୱାଡ଼ି କର୍ମୀଙ୍କୁ ସହକର୍ମୀ ଯୋଗାଇ ଦେବା, ସୁପରଭାଇଜର ପଦୋନ୍ନତ ସଠିକ୍ ଢଙ୍ଗରେ କରିବା, ଦରମା ସମ୍ପର୍କରେ ପ୍ରୋଜେକ୍ଟ ସ୍ତରରେ ସୂଚନା ପ୍ରଦାନ କରିବା। ତେବେ ଆଲୋଚନା ସଫଳ ହୋଇଥିବା ଶ୍ରୀ ପଣ୍ଡା ଉଲ୍ଲେଖ କରି କହିଛନ୍ତି, ବିଭାଗୀୟ ସ୍ତରରେ ଏପରି ଆଲୋଚନା ପୂର୍ବରୁ କେଉଁ ସଂଘ ମଧ୍ୟ କରିନାହିଁ। ଖୁବ୍ ଅଳ୍ପ ସମୟରେ 4ରୁ 5ଟି ଦାବି ପୂରଣ ହେବା ଓ ପରବର୍ତ୍ତୀ ସମୟରେ ଅନ୍ୟ ଦାବିଗୁଡ଼ିକ ମଧ୍ୟ ପୂରଣ କରାଯିବ। ରାଜ୍ୟ ସରକାର ଅଙ୍ଗନୱାଡ଼ି କର୍ମୀ ଓ ସହକର୍ମୀଙ୍କ ଅସୁବିଧା ସମ୍ପର୍କରେ ଅବଗତ ଓ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟତଃ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି ନେଇ ରାଜ୍ୟ ସରକାର ସହମତି ପ୍ରକାଶ କରିଥିବା ବେଳେ ଆହୁରି 5ଟି ଦାବି ସରକାର ମାନିଥିବା ସୂଚନା ମିଳୁଛି। ରାଜ୍ୟ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ଆଗାମୀ 25 ତାରିଖ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଶ୍ରୀ ସୁଭାଷ ସିଂ ସୂଚନା ଦେଇ ଅଙ୍ଗନୱାଡ଼ି କର୍ମୀଙ୍କ ବିଭିନ୍ନ ସମସ୍ୟା ପ୍ରତି ରାଜ୍ୟ ସରକାର ଅବଗତ ଓ ବହୁ ଶୀଘ୍ର ଅଙ୍ଗନୱାଡ଼ି କର୍ମୀଙ୍କୁ ଖୁସି ଖବର ମିଳିବ ବୋଲି ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।